କେଜିରୁ ପିଜି ଫ୍ରି ସରକାର କହିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇ କାହିଁକି ଉଠୁଛି ଦ୍ୱନ୍ଦ୍ୱ? ଆଡମିସନ୍ ଫି ଛାଡ଼ ପାଇଁ କଲେଜଗୁଡ଼ିକୁ ସରକାରଙ୍କ ଚିଠି ଏବଂ ସରକାରଙ୍କ ଚିଠି ପରେ ଯୁକ୍ତ ଦୁଇ ନାମଲେଖାକୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ବଢ଼ିଛି। ଅଡୁଆରେ ବେସରକାରୀ ଏବଂ ଅଣ ଅନୁଦାନପ୍ରାପ୍ତ କଲେଜ କର୍ତ୍ତୃପକ୍ଷ। ନାମଲେଖା ବେଳେ ଛାତ୍ରଛାତ୍ରୀଙ୍କ ପାଖରୁ ଅଣ୍ଡରଟେକିଂ ନିଆଯାଉଛି। ଏହି ଅଣ୍ଡରଟେକିଂରେ କିଛି ସର୍ତ୍ତ ରଖୁଛନ୍ତି କଲେଜ କର୍ତ୍ତୃପକ୍ଷ। ସରକାର ଅର୍ଥ ଭରଣା ନ କଲେ ଆଡମିସନ୍ ଫି ପିଲା ଦେବେ ବୋଲି ଲେଖାଯାଉଛି। ଆଡମିସନ୍ ଫିରେ ବେସରକାରୀ କଲେଜର ଦୈନନ୍ଦିନ ପରିଚାଳନା ହୁଏ। ବିଦ୍ୟୁତ ବିଲ୍ କଥା କୁହନ୍ତୁ, ଭିତ୍ତିଭୂମି ବିକାଶ, ତା ସହିତ ଅସ୍ଥାୟୀ କର୍ମଚାରୀ ଦରମା ପାଇଥାନ୍ତି। ଆଡମିସନ୍ ଫି ହେଲେ କଲେଜ ଚଳାଇବାକୁ ପାଣ୍ଠି କେଉଁଠୁ ଆସିବ ବୋଲି ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଆଡମିସନ୍ ଫି ହେଲେ ସରକାର କଲେଜକୁ କେତେ ଟଙ୍କା ଦେବେ, କେଉଁ ଆଧାରରେ ସରକାର ଅର୍ଥ ଦେବେ, ସେ ନେଇ କୌଣସି ଚିଠିରେ ସ୍ପଷ୍ଟତା ନାହିଁ। କେଜିରୁ ପିଜି ମାଗଣା ଶିକ୍ଷା ସରକାରଙ୍କ ଏହି ମହତ୍ ଯୋଜନା ଭିତରେ ଏବେ ଯୁକ୍ତ ଦୁଇ ନାମଲେଖାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ନାମଲେଖା ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ କଲେଜଗୁଡ଼ିକୁ ଆଡମିସନ୍ ଫି ଛାଡ଼ କରିବାକୁ ଚିଠି ତ କରାଯାଇଛି, ହେଲେ ଏହି ଚିଠିରେ ସ୍ପଷ୍ଟତା ନାହିଁ। ଆଡମିସନ୍ ବେଳେ ନିଆଯାଉଥିବା ଅନ୍ୟାନ୍ୟ ଆନୁଷଙ୍ଗିକ ଫି କଲେଜଗୁଡ଼ିକ ଛାଡ଼ କରିବେ ନା ନାହିଁ, ତାକୁ ନେଇ ବେସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ କଲେଜ କର୍ତ୍ତୃପକ୍ଷ ଏବେ ଅଡୁଆରେ ପଡ଼ିଛନ୍ତି। ସ୍ଥିତି ଏମିତି ହୋଇଛି ଯେ କେତେକ କଲେଜରେ ନାମ ଲେଖା ବେଳେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କଠାରୁ ଲିଖିତ ଅଙ୍ଗୀକାର ପତ୍ର ବା ଅଣ୍ଡରଟେକିଂ ରଖାଯାଉଛି ଏବଂ ଏଥିରେ କୁହାଯାଉଛି ଯେ ଯଦି ସରକାର ଟଙ୍କା ନ ଦେଉଛନ୍ତି ତାହେଲେ ଅଭିଭାବକ ଅର୍ଥାତ୍ ପିଲାମାନଙ୍କୁ ଟଙ୍କା ଦେବାକୁ ପଡ଼ିବ ବୋଲି ସିଧାସଳଖ ଲେଖାଯାଉଛି।
ଆସିଲା ପରେ ଫିସ୍ କିଛି ନେଇନଥିଲେ, ଆଉ ଗୋଟେ ଅଣ୍ଡରଟେକିଂ ଲେଖିକି ନେଇଥିଲେ। ଆଉ ଫ୍ୟୁଚରରେ ଯଦି ଆଡ଼ମିସନ୍ ହୁଏ, ଆମେ ତା ଫିସ୍ଟା ପେମେଣ୍ଟ କରିଦେବୁ।
ଫ୍ୟୁଚରରେ ଯଦି ଆଡ଼ମିସନ୍ ଫି ଗଭର୍ଣ୍ଣମେଣ୍ଟ ନିଏ?
ଗଭର୍ଣ୍ଣମେଣ୍ଟ ନିଏ, ତାହେଲେ ଆମେ ପେମେଣ୍ଟ କରିଦେବୁ। ଏବେ ପାଇଁ ତ କିଛି ନେଇନାହାନ୍ତି, ଗୋଟେ ଅଣ୍ଡରଟେକିଂ ଓନ୍ଲି ଲେଖିକି ନେଇଛନ୍ତି।
ଅଣ୍ଡରଟେକିଂ ଲିଖିକି ଦଉଛୁ କି ଗଭର୍ଣ୍ଣମେଣ୍ଟ ଆମକୁ ଫି ଫ୍ରି କରିଥିଲା ନା, ତ ଫି ପାଇଁ ଆମକୁ ଅଣ୍ଡରଟେକିଂ ଗୋଟେ ଲିଖିକି ଦେବାକୁ ପଡ଼ୁଛି। ଆଉ ସେ ତାଙ୍କର ଫ୍ୟାକଲ୍ଟି ଯେଉଁ ଅଛନ୍ତି ସେମାନେ କହିଛନ୍ତି ଲିଖିକି ଦିଅନ୍ତୁ, ଯଦି ଫି ଗଭର୍ଣ୍ଣମେଣ୍ଟ ଫ୍ରି କଲା ତାହେଲେ ଆମେ ନେବୁନି।
ଆମର ବି ସେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେଇ ଅନୁସାରେ ଚାଲିଛି, ମାଗଣାରେ ଫ୍ରିରେ ଆମେ କରୁଛୁ। ନା, ଇନ୍ ଫ୍ୟୁଚରରେ ସରକାରଙ୍କର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି, ଫର୍ ଏକ୍ଜାମ୍ପଲ୍ 75 ଆଟେଣ୍ଡାନ୍ସ ପିଲାମାନଙ୍କ ରହିବା ଦରକାର, ଏଇସବୁ ଜିନିଷଟା ପିଲାମାନେ ଯଦି ମାନିବେ ତାହେଲେ ମାନେ ଫ୍ରିଟା ସରକାର ଯାହା କହିଛନ୍ତି rules according to the rules and regulation of government.
ଅଧିକ ଆଲୋଚନା କରିବା, ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ, ଆଲୋଚନା କରିବା। ନିରୁପମା, ବର୍ତ୍ତମାନ ସମୟରେ ଇଏ ଦ୍ୱନ୍ଦ୍ୱ କାହିଁକି ଉଠୁଛି? ଯେତେବେଳେ ସରକାରଙ୍କ ପକ୍ଷରୁ ଚିଠି କରାଯାଉଛି ଯେ କେଜିରୁ ପିଜି ଫ୍ରି କରାଯାଉଛି, ହୁଏତ ଅନୁଦାନ ପ୍ରାପ୍ତ ଯେଉଁ କଲେଜ ଗୁଡ଼ିକ ରହିଛି ଏବଂ ବେସରକାରୀ କଲେଜ ଗୁଡ଼ିକ ରହିଛି ସେମାନଙ୍କ ପାଖକୁ ସେଇ ଚିଠି ପହଞ୍ଚି ନାହିଁ କି ଯେ ସରକାର କ'ଣ ବାସ୍ତବରେ କହିବା ପାଇଁ ଚାହିଁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ଚଳିତ ବର୍ଷ ଆଡମିସନ ବା ନାମଲେଖା ପୂର୍ବରୁ ରାଜ୍ୟ ସରକାର ଘୋଷଣା କଲେ ଯେ ରାଜ୍ୟରେ କେଜିରୁ ପିଜି ମାଗଣା ଶିକ୍ଷାଦାନ ପ୍ରଦାନ କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସର୍ବଶିକ୍ଷା ଅଭିଯାନରେ ସ୍କୁଲ ଶିକ୍ଷା ସମ୍ପୂର୍ଣ୍ଣ ମାଗଣା କରାଯାଉଥିବା ବେଳେ ବର୍ତ୍ତମାନ କେବଳ ପ୍ରଶ୍ନ ଉଠିଛି ଯୁକ୍ତ ଦୁଇରୁ ଆମେ ଯଦି କହିବା ସ୍ନାତକୋତ୍ତର ପର୍ଯ୍ୟନ୍ତ ଯେଉଁ ଶିକ୍ଷାଦାନ କରାଯିବ ତାହା ମାଗଣା ହେବ ନା ପଇସା ଆମେ ଯଦି କହିବା ସେଥିପାଇଁ କୌଣସି ଅର୍ଥ ପୈଠ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଯୁକ୍ତ ଦୁଇର କଟ୍ ଅଫ୍ ମାର୍କ ପ୍ରକାଶ ପାଇଲା, ତା ସାଙ୍ଗରେ ଆମେ ଯଦି କହିବା ଗୋଟିଏ ଚିଠି ମଧ୍ୟ ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା ଯେ ଚଳିତ ବର୍ଷଠାରୁ ଯୁକ୍ତ ଦୁଇ ଆଡମିସନ ବେଳେ କଲେଜ ଗୁଡ଼ିକ ବା ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ କୌଣସି ଫି ଛାତ୍ରଛାତ୍ରୀଙ୍କ ଠାରୁ ଆଦାୟ କରିବେ ନାହିଁ। ତେବେ ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଗୁଡ଼ିକ ରହିଛି ସେମାନେ ଯଦିଓ ଏଥିରେ ଅମଲ କରିଛନ୍ତି, କିନ୍ତୁ କଥା ଉଠୁଛି ଏଠି ଯେଉଁ ଅଣ ଅନୁଦାନ ପ୍ରାପ୍ତ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ରହିଛି ସେମାନେ କେବଳ ଏଇ ଫିରୁ ହିଁ ତାଙ୍କର ସବୁକିଛି ଚଳାଇଥାନ୍ତି। ଆମେ କହିପାରିବା ଡେଭଲପମେଣ୍ଟ ଫି ମଧ୍ୟ ତାକୁ କୁହାଯାଉଛି, ତାକୁ ମଧ୍ୟ ସେମାନେ ନେଇ ଏହାକୁ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଯେତେବେଳେ ଏହାକୁ ଫ୍ରି ବା ମାଗଣା ଶିକ୍ଷାକୁ ନେଇ ଘୋଷଣା କଲେ, କଲେଜ ଗୁଡ଼ିକୁ ବା ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକୁ କାହିଁକି ଇଣ୍ଟିମେଟ୍ କରିନଥିଲେ, ପୂର୍ବରୁ କାହିଁକି ସୂଚନା ଦିଆଯାଇ ନାହିଁ ବା ଏନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱକୁ କାହିଁକି ଦୂର କରାଗଲା ନାହିଁ, ଯାହାର ଫଳସ୍ୱରୂପ ଆମେ ଯଦି କହିବା ବର୍ତ୍ତମାନ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କ ଠାରୁ ଅଣ୍ଡରଟେକିଂ ଲେଖି ଦିଆଯାଉଛି ଯଦି ରାଜ୍ୟ ସରକାର ପୈଠ ନ କରନ୍ତି, ଏଇ ଯେଉଁ ଅର୍ଥରାଶି ଛାତ୍ରଛାତ୍ରୀଙ୍କ ବାବଦକୁ ଅର୍ଥ ଭରଣା ନ କରନ୍ତି, ତେବେ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କଠୁ ସେ ଟଙ୍କାକୁ ଆଦାୟ କରାଯିବ। ତେଣୁ ଗୋଟିଏ ପଟେ ମାଗଣା ଶିକ୍ଷାକୁ ନେଇ ଘୋଷଣା ଏବଂ ପରବର୍ତ୍ତୀ ସମୟରେ ଅଣ୍ଡରଟେକିଂ ଦେବା, ୟାକୁ ନେଇ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପାଇଁ କୌଣସି ପ୍ରକାର ଅର୍ଥରାଶି ବା ଆମେ ଯଦି କହିବା ଆଡମିସନ ଫି ଜମା କରିନଥିବା ବେଳେ କୌଣସି ସମୟରେ ମଧ୍ୟ ଦେବାକୁ ପଡ଼ିପାରେ ବୋଲି ତାଙ୍କୁ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ସିଧାସଳଖ କୁହାଯାଇଛି।
ସେଇ ସମାନ ଢାଞ୍ଚା ଆମେ ଯଦି କହିବା ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଉଛି। କିନ୍ତୁ ଯାହା ଜଣାଯାଉଛି, ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବାଲେଶ୍ୱର ଗସ୍ତରେ ଯାଇ ଗୋଟିଏ କାର୍ଯ୍ୟକ୍ରମରେ ଏକଥା କହିଛନ୍ତି ଯେ କଲେଜ ଗୁଡ଼ିକୁ ସିଧାସଳଖ ରାଜ୍ୟ ସରକାର ତାଙ୍କର ଅର୍ଥ ଦେବେ, ସେମାନେ କଲେଜ ଗୁଡ଼ିକ ନିଜ ପଇସା ପାଇଲେ ଗଲା। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ନିୟମ ଲାଗୁ କରାଯାଇଛି ସେଇ ଆଧାରରେ ସେମାନେ ଆଡମିସନ କରାନ୍ତୁ ବୋଲି ଗୋଟିଏ ପ୍ରାଥମିକ ପ୍ରକ୍ରିୟା ବର୍ତ୍ତମାନ ଶୁଣିବାକୁ ମିଳୁଛି। ତେଣୁ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ହେଉ କିମ୍ବା ଗଣଶିକ୍ଷା ବିଭାଗ ହେଉ, ଏହାକୁ କିଭଳି ଭାବରେ ଅମଳ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ସଠିକ ଭାବରେ ନାମ ଲେଖାଇ ପାରିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଏତେବେଳେ ବଡ଼ କଥା ରହୁଛି, ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି, ସେହି କଥା ସମାନ କଥାକୁ ଯଦି ଚିଠି ଆକାରରେ ଦିଆଯିବ, ତା କଲେଜ ଗୁଡ଼ିକୁ ଦିଆଯିବ ଏବଂ ସେମାନେ ଏହାକୁ ମଧ୍ୟ ଅନୁପାଳନ କରିବେ। ଯେଣୁ କେଜିରୁ ପିଜି ଯେଉଁ କଥା କୁହାଯାଇଛି ତାହା ମଧ୍ୟ ଅନୁସରଣ ହୋଇପାରିବ। ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ବେହେରା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।